ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରନକ ଆପଣମାନଙ୍କ ପାଇଁ ନେଇ ଆସିଲି ଏକ ନୂଆ ନ୍ୟୁଜ୍ ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଏ ଭିଡ଼ିଓଟିକୁ ସେୟାର କରିନେବେ। ତ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିନେବା। ସରକାର ଦେଲେ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଗଲା ଏକ ନୂଆ ଗୁଡ୍ ନ୍ୟୁଜ୍। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି ଖରା ଛୁଟି ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର କଲେ ବଡ଼ ଘୋଷଣା। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଛୁଟି ଘୋଷଣା ନେଇ ଆସିଛନ୍ତି ସରକାର। ତ ସମସ୍ତଙ୍କ ପାଇଁ ଖୁସି ଖବର, ଛୁଟି ଘୋଷଣା କରିବେ ଓଡ଼ିଶା ସରକାର। ତେବେ କ'ଣ ରହିଛି ବା କେତେ ଦିନ ଛୁଟି, ଚାଲନ୍ତୁ ଜାଣିବା। ଫୁଲ୍ ଡିଟେଲ୍ସ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ତ ରାଜ୍ୟରେ ଦିନକୁ ଦିନ ଖରା ବଢ଼ି ବଢ଼ି ଚାଲିଛି। ଅଂଶୁଘାତ ଓ ଗ୍ରୀଷ୍ମ ପ୍ରଭାବକୁ ଆଖିରେ ରଖି ଓଡ଼ିଶା ସରକାର ବା ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ସକାଳ ପଢ଼ା ଚାଲିଛି। ତେବେ ଆଜି ସରକାର ବଡ଼ ଘୋଷଣା କରିଛନ୍ତି ବା ମୋହନ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଗ୍ରୀଷ୍ମ ଛୁଟି ଆରମ୍ଭ ହେବ ଏବଂ ଅଙ୍ଗନବାଡ଼ିରେ ସକାଳ ପଢ଼ା ରହିବ। ତେବେ ଆସନ୍ତା ମେ ମାସ 6 ତାରିଖରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ରହିବ। ତ ଏହି ଘୋଷଣା କରିଛନ୍ତି ମୋହନ ସରକାର। ତ ଏଇ ଭିଡ଼ିଓରେ ମୋର ଏତିକି ହିଁ ସୂଚନା ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।